ଅପରାଜିତାଙ୍କୁ ବିରୋଧ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ସହଯୋଗୀ ତାଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଦୀର୍ଘ ଦିନ ଧରି ଅପରାଜିତାଙ୍କ ସହ ଥିଲେ, କିନ୍ତୁ ସେ ବି କରଛଡ଼ା ଦେଇସାରିଛନ୍ତି। ଅପରାଜିତା ନିଜକୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବାବୁ ସିଂ କହିଛନ୍ତି। 2024ରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ବୋଲି ବାବୁଙ୍କ ମନ୍ତବ୍ୟ ଏବେ ଆଲୋଡ଼ନ ସୃଷ୍ଟି କରିଛି। 2019ରେ ଭୁବନେଶ୍ୱରରୁ ବାଜିମାତ କରି ଅପରାଜିତା ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅପରାଜିତାଙ୍କ ଲୋକପ୍ରିୟତା ବି ବଢ଼ି ଚାଲିଥିଲା। ପ୍ରତିଦିନ ସେ ନିର୍ବାଚନ ମଣ୍ଡଳୀ ବୁଲି ସାଧାରଣ ଲୋକଙ୍କ ସହ କଥା ହେଉଥିଲେ। ଲୋକପ୍ରିୟତା ବଢ଼ୁଥିବାରୁ ଅପରାଜିତା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଧର୍ମେନ୍ଦ୍ରଙ୍କୁ ପଛରେ ପକାଇବା ପାଇଁ ଅପରାଜିତା ସାରା ରାଜ୍ୟ ବୁଲି ଚାଲିଲେ। ତାଙ୍କର ଶହ ଶହ ସମର୍ଥକ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ବି ଆରମ୍ଭ କରିଦେଲେ। ଫଳରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଫାଳଫାଳ ହୋଇଗଲା। ଗୋଟିଏ ପଟେ ଅପରାଜିତା ଓ ଅପରପକ୍ଷରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ନିଜ ବାଟରେ ସଂଗଠନ କଲେ। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ନେତାମାନଙ୍କୁ ସାଂଗଠନିକ କାର୍ଯ୍ୟରେ ଅଣଦେଖା କରିଥିଲେ ଅପରାଜିତା। ଦିଲ୍ଲୀରୁ ପାୱାର ପାଇ ଅପରାଜିତା ନିଜ ମର୍ଜିରେ ସଂଗଠନ ଜାରି ରଖିଲେ, ଯାହାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଲା। ପଞ୍ଚାୟତ ଓ ପୌର ନିର୍ବାଚନରେ ଅପରାଜିତା ଫେଲ୍ ମାରିଥିବା ବେଳେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ଅପରାଜିତାଙ୍କ ମନମାନିକୁ କିନ୍ତୁ କାର୍ଯ୍ୟକର୍ତ୍ତାମାନେ ବରଦାସ୍ତ କରିପାରିଲେ ନାହିଁ। ବେଗୁନିଆରୁ ନେଇ ଖୋର୍ଦ୍ଧା, ଜଟଣୀରୁ ନେଇ ଭୁବନେଶ୍ୱର ଯାଏଁ ଅପରାଜିତାଙ୍କ ବିରୋଧରେ ଉଠିଛି ବିଦ୍ରୋହର ସ୍ୱର। ବେଗୁନିଆର ମଣ୍ଡଳ ସଭାପତିମାନେ ଅପରାଜିତାଙ୍କ ଅଫିସ ମାଡୁନଥିବା ବେଳେ ଖୋର୍ଦ୍ଧା ଓ ଜଟଣୀରେ ବି ଅନେକ ନେତା ଅପରାଜିତାଙ୍କ ପାଖକୁ ଆସୁନାହାନ୍ତି। ତେବେ ଭୁବନେଶ୍ୱରରେ ଜିଲ୍ଲା ସଭାପତି ବାବୁ ସିଂ ଅପରାଜିତାଙ୍କ ସହ ମିଶି କାମ କରୁଥିଲେ, କିନ୍ତୁ ସ୍ଥିତି ଏମିତି ହୋଇଛି ଯେ ବାବୁ ସିଂ ବି ଅପରାଜିତାଙ୍କ ଉପରେ ଫିଡ଼ିକି ଯାଇଛନ୍ତି। ଏବେ ସେ ଧର୍ମେନ୍ଦ୍ରଙ୍କ ପଛେ ପଛେ ଯାଉଛନ୍ତି। ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନିଂକୁ ସେ ଶକ୍ତ ଝଟକା ଦେଇଛନ୍ତି। 2024ରେ ଧର୍ମେନ୍ଦ୍ର ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବାବୁ ସିଂଙ୍କ ମନ୍ତବ୍ୟ ଅପରାଜିତାଙ୍କ ଶିବିରକୁ ଦୋହଲାଇ ଦେଇଛି। ପୂର୍ବରୁ ୟୁଥ୍ ଫର୍ ଆକ୍ସନର ମୁଖ୍ୟ ଦେବାଶିଷ ନାୟକ ମଧ୍ୟ ଅପରାଜିତାଙ୍କଠାରୁ ଦୂରେଇ ଯାଇଥିଲେ। ଏବେ ଦେବାଶିଷ ନିଜ ବାଟରେ ସଂଗଠନ ଆରମ୍ଭ କରିଦେଇଛନ୍ତି। ଧୀରେ ଧୀରେ ଅପରାଜିତାଙ୍କଠାରୁ ବରିଷ୍ଠ ସଂଗଠକମାନେ ଦୂରେଇ ଯାଉଥିବାରୁ ଅପରାଜିତା ଚିନ୍ତାରେ ପଡ଼ିଯାଇଛନ୍ତି। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଅପରାଜିତା। Bureau report, UBC news.